ତମେ ଘରେ ନିଶ୍ଚୟ ପାଠ ପଢ଼ୁଥିବ ବୋଲି ଆଶା କରାଯାଉଛି, ସତ ନା? ତମେ ଘରେ ପାଠ ପଢ଼ୁଛ? ତାହେଲେ ନିଶ୍ଚୟ ପଢ଼ୁଥିବ। ପଢ଼ି ପଢ଼ି ତମେ ବୋର୍ ହେଇଯାଉଥିବ, ଖାଲି ଲେଖିବା, ଲେଖ, ପଢ଼ ଏସବୁ। ତାହେଲେ ଆଜି ଆମେ କ'ଣ କରିବା? ଆଜି ଆମେ ଗୋଟେ ପ୍ରଥମେ ଗପ ଶୁଣିବା, ପାଠ ପଢ଼ିବାନି, ଆମେ ଗପ ଶୁଣିବା। ତାହେଲେ ମୁଁ ଗୋଟେ ଗପ କହୁଛି, ତମେ ଟିକେ ମନ ଧ୍ୟାନ ଦେଇକି ଶୁଣିବ। ଶୁଣ, ବହୁତ ଦିନ ତଳର କଥା, ଆଉ ଏ କାହାଣୀଟି ହେଉଛି ପୁରାଣ ଯୁଗର କଥା। ଘୋର ଜଙ୍ଗଲ, ଚାରିଆଡ଼େ କେବଳ ଜଙ୍ଗଲ ହିଁ ଜଙ୍ଗଲ ଥାଏ। ସେ ଜଙ୍ଗଲ ଭିତରେ ସ୍ଥାନେ ସ୍ଥାନେ ଛୋଟ ଛୋଟ ରାଜ୍ୟ ଥାଏ। ସେ ରାଜ୍ୟରେ ଦଳପତିମାନେ ରହୁଥାନ୍ତି ଏବଂ ଦଳପତିମାନେ ତାଙ୍କର ଲୋକମାନଙ୍କୁ ରାଜାଙ୍କ ଭଳିଆ, ରାଜା ଯେମିତି ଦେଶକୁ ଶାସନ କରେ, ପ୍ରଜାମାନଙ୍କୁ ମାନେ ଶାସନ କରେ, ଠିକ୍ ଦଳପତିମାନେ ମଧ୍ୟ ତାଙ୍କର ଦଳରେ ଥିବା ଲୋକମାନଙ୍କୁ ସେଇଭଳି ଭାବରେ ଶାସନ କରୁଥିଲେ ଏବଂ ଚଳାଉଥିଲେ। ସେ ସମୟରେ ଦେବର୍ଷି ନାରଦ କ'ଣ କହୁଥିଲା, ନିଜକୁ ସେ ମୁଁ ଗୋଟେ ଭଗବାନଙ୍କର ବଡ଼ ଭକ୍ତ ବୋଲି ମନେ କରୁଥିଲେ। ଦେବର୍ଷି ନାରଦ ଗୋଟେ ବଡ଼ ଭକ୍ତ ବୋଲି ମନେ କରୁଥିଲେ ଏବଂ ସେ କ'ଣ ଭାବୁଥିଲେ ଯେ ମୁଁ ପୁରାପୁରି ନିରାଡମ୍ବର ଜୀବନଯାପନ କରୁଛି, ତେଣୁକରି ମୁଁ ହେଉଛି ଭଗବାନଙ୍କର ବଡ଼ ଭକ୍ତ ବୋଲି ସେ ଗର୍ବ କରୁଥିଲେ। ଥରେ କ'ଣ ହେଲା, ତାଙ୍କର ଗର୍ବର ସୀମା ଟପିଗଲା ଆଉ ଭଗବାନ ସହିପାରିଲେନି। ଏମିତିକି କିଛି ଦିନ ପରେ ସେ ନାରଦଙ୍କ ଭେଟିଲେ ଏବଂ କଥା ଛଳରେ ନାରଦଙ୍କୁ କହିଥିଲେ, ନାରଦ, ଜଣେ ଦକ୍ଷ ରାଜା ଅଛନ୍ତି ଚିତ୍ରସେନ, ସେ ଅତି ନିରାଡମ୍ବର ଭାବରେ ଜୀବନଯାପନ କରୁଛନ୍ତି ଏବଂ ସେ ହେଉଛନ୍ତି ମୋର ଗୋଟେ ବଡ଼ ଭକ୍ତ। ଏ କଥାଟି ନାରଦଙ୍କୁ ବହୁତ ବାଧିଥିଲା ଏବଂ ସେ ଚିତ୍ରସେନଙ୍କ ପାଖକୁ ଯାଇ ପ୍ରକୃତରେ ସେ ଭଗବାନଙ୍କର କେତେ ବଡ଼ ଭକ୍ତ ବୋଲି ତାଙ୍କ ପାଖକୁ ଯାଇଥିଲେ। ତାପରେ କ'ଣ ହେଇଥିଲା, ନାରଦ ଯାଇକି ତାଙ୍କ ଘରେ ପହଞ୍ଚିଗଲେ। ସେତେବେଳେ ଚିତ୍ରସେନ ତାଙ୍କ ମାଙ୍କୁ କହିଲେ, ମା, ମୋର ଦର୍ପଣଟି ଦିଅ, ମୁଁ ଟିକେ ମୁଣ୍ଡ କୁଣ୍ଡେଇବି। ମା ଉତ୍ତର ଦେଇଥିଲେ, ରେ ପୁଅ, ତୋର ଦର୍ପଣଟିକୁ ବାଛୁରୀ ପିଇ ଦେଇଛି। ତାପରେ ନାରଦ ନିଜକୁ ଅତି ଲଜ୍ଜିତ ମନେ କଲେ ଏବଂ ଭାବିଲେ, ସତରେ ଭଗବାନଙ୍କର ଆହୁରି ମଧ୍ୟ ମାନେ ଭକ୍ତ ଅଛନ୍ତି, ଯେଉଁମାନେ କି ନାରଦଙ୍କ ଠାରୁ ମଧ୍ୟ ଆହୁରି ନିରାଡମ୍ବର ଜୀବନଯାପନ କରୁଛନ୍ତି। ବୁଝିପାରିଲ ତ ପିଲାମାନେ? ମାନେ ଗର୍ବ କରିବା କଥା ନୁହଁ। ପିଲାମାନେ, ଆଜି ଆମେ କେବଳ ଗପ ଖାଲି ଶୁଣିବା। ଆଉ ଜାଣିଛ, ଆମ ସାହିତ୍ୟ ବହି ଷଷ୍ଠ ଶ୍ରେଣୀରେ ସେଭଳିଆ ବହୁତ ଗପ ଅଛି। ଆମେ ତ ସେ ଗପ ଗୁଡ଼ିକ ମଧ୍ୟ ଆଲୋଚନା ଯଦି କରିବା ଆଉ ଶୁଣିବା, ତାହେଲେ ବି ଆମକୁ ଖୁବ୍ ମଜା ଲାଗିବ। ତାହେଲେ ଚାଲ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ଗୋଟେ ଗପ ଶୁଣିବା। ଆଉ ସେ ଗପଟି ହେଉଛି ବନବାଣୀ, ଯାହାକୁ ଲେଖିଛନ୍ତି ଗୋପବନ୍ଧୁ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ। ପିଲାମାନେ, ତମେ ସମସ୍ତେ ଗୋପବନ୍ଧୁ ଦାସକୁ ନିଶ୍ଚୟ ଜାଣିଥିବ ବୋଲି ମୁଁ ଆଶା କରୁଛି, କାହିଁନା ପ୍ରତ୍ୟେକ ବିଦ୍ୟାଳୟ ମାନଙ୍କରେ ଗୋପବନ୍ଧୁ ଦାସଙ୍କର ଫଟୋ ରୁହେ। ଆଉ ଗୋପବନ୍ଧୁ ଦାସ ହେଉଛନ୍ତି ଓଡ଼ିଶାର ଉତ୍କଳମଣି। ଉତ୍କଳମଣି ଗୋପ, ତେଣୁକରି ଆମେ ଉତ୍କଳମଣି କହିଲେ ଗୋପବନ୍ଧୁ ଦାସକୁ ବୁଝିଥାଉ। ପଣ୍ଡିତ ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ 1928 ମସିହା ଜୁନ ମାସ 17 ତାରିଖରେ ପାକିସ୍ତାନର ଲାହୋର ସହରରେ କାରାବନ୍ଦୀ ସମୟରେ ମୃତ୍ୟୁବରଣ କରିଥିଲେ। ସେ ସତ୍ୟବାଦୀ ବନବିଦ୍ୟାଳୟ, ସତ୍ୟବାଦୀ ପତ୍ରିକା ଓ ସମାଜ ସମ୍ବାଦପତ୍ରର ପ୍ରତିଷ୍ଠାତା ଥିଲେ। ସେ ଉତ୍କଳମଣି ନାମରେ ପରିଚିତ ଥିଲେ। ଦେଶ ସେବାରେ ନିଜର ମନପ୍ରାଣ ଢାଳି ଦେଇଥିଲେ। ବନ୍ୟା ଓ ଦୁର୍ଭିକ୍ଷ ସମୟରେ ସେ ଗ୍ରାମେ ଗ୍ରାମେ ବୁଲି ଚୁଡ଼ା ଚାଉଳ ବାଣ୍ଟୁଥିଲେ। ସେ ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ, ଗୋ ମାହାତ୍ମ୍ୟ ଇତ୍ୟାଦି ଅନେକ ପୁସ୍ତକ ରଚନା କରିଯାଇଛନ୍ତି। ଆଜି ତ ସମୟ ହେଇଯାଇଛି ପିଲାମାନେ, ତାହେଲେ ମୁଁ ଶେଷରେ ତୁମମାନଙ୍କୁ ଏତିକି କହିବି ଯେ ଏଇ ବନବାଣୀ ବିଷୟଟି ଆମ ସାହିତ୍ୟ ବହିର 26 ପୃଷ୍ଠାରେ ଅଛି। ଆଉ ଏଇ ବିଷୟଟି ଆମର ତିନୋଟି ପରିଚ୍ଛେଦ ବା ତିନୋଟି ଅନୁଚ୍ଛେଦ ବିଶିଷ୍ଟ ଅଟେ। ତାହେଲେ ତମେମାନେ ତିନୋଟି ଯାକ ଅନୁଚ୍ଛେଦକୁ ନିଶ୍ଚୟ ଘରେ କିଛି ସମୟ ପଢ଼ିବ। ତାପରେ ଆମେ ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ପର୍ଯ୍ୟାୟରେ, ପରବର୍ତ୍ତୀ ପିରିୟଡ଼ରେ ଆମେ ଆମର ଏ ଯେଉଁ ବନ ବାଣୀରେ ଲୁଚି ରହିଥିବା ସୁନ୍ଦର ଗପଟିକୁ ଆଲୋଚନା କରିବା, ପଢ଼ିବା। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।